ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଗରିବ ପକ୍କା ଘର ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ ଏବେ ଆରମ୍ଭ ହୋଇଯିବ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ ଆବାସ ସର୍ଭେ। ଆହୁରି ଏହାକୁ ଗୁରୁତ୍ୱ ଦିଆଯିବ, ଏକ ବଡ଼ ଘୋଷଣା ଦେଇଛନ୍ତି। ଆବାସ ସର୍ଭେକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ଗୁରୁବାର ଏକ ଘୋଷଣା କରିଛନ୍ତି। ଚଳିତ ମାସ 31 ପର୍ଯ୍ୟନ୍ତ ଏହା ସର୍ଭେ ଚାଲିବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ବର୍ତ୍ତମାନ ଏହି ସର୍ଭେର 19 ଲକ୍ଷ ପଞ୍ଜୀକରଣ ହୋଇଥିବା ବେଳେ ପଞ୍ଜୀକରଣରୁ ଆହୁରି 17-18 ଦିନ ବାକି ଥିବାରୁ ଏଥିରେ ଅଧିକ ହିତାଧିକାରୀ ସାମିଲ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ପ୍ରତ୍ୟେକ ନାଗରିକଙ୍କୁ ଏବେ ଖାତା ଖୋଲିବା ବାବଦ 1000 ଟଙ୍କା ଲେଖାଏଁ ମିଳିବ। ଲକ୍ଷାଧିକ ସହର ଅଞ୍ଚଳ ହେଉ କିମ୍ବା ଗ୍ରାମାଞ୍ଚଳ ହେଉ, ନାଗରିକଙ୍କୁ ବ୍ୟାଙ୍କ ପକ୍ଷରୁ ଦିଆଯିବ ସୁବିଧା ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ଲେବର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଲେବର କାର୍ଡ଼ ଥିଲେ ସରକାର ଦେଉଛନ୍ତି 3500 ଟଙ୍କା। ସୂଚନା ଅନୁସାରେ ତେବେ ଏହି ଯୋଜନାରେ ସର୍ବାଧିକ ଅଧିକାଂଶରେ ବିଭିନ୍ନ ପ୍ରକାର ଲୋକ ଲାଭ ଉଠାଇ ପାରୁନାହାନ୍ତି। ସରକାର ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ଼ ମାଧ୍ୟମରେ ଶ୍ରମିକଙ୍କୁ 1000ରୁ 3500 ଟଙ୍କା ମିଳିବ। ତେଣୁ ଲେବର କାର୍ଡ଼ ପାଇଁ ଜରୁରୀ ଲୋକଙ୍କୁ ନେଇ ପାରିଶ୍ରମିକ ଏବଂ ଯେଉଁମାନେ ଶ୍ରମିକ ଭାବରେ ରହିଛନ୍ତି ସେଇମାନଙ୍କୁ ମିଳିବ। ପରବର୍ତ୍ତୀ ଖବର ଆସିଲା ପହିଲାରୁ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ସରକାର ତରଫରୁ ଆରମ୍ଭ କରିବେ ବୋଲି ସୂଚନା ଦିଆଯାଇଛି। ଏପ୍ରିଲ 1ରୁ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼କୁ ନେଇ, ଅର୍ଥାତ୍ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆସନ୍ତା ଏପ୍ରିଲ 1ରୁ ସାରା ରାଜ୍ୟରେ ଲାଗୁ ହେବ ଶୁଭ ଆରମ୍ଭ। ଏହା ସହ ଆୟୁଷ୍ମାନ ଏବେ ବୟ ବନ୍ଧନ ଯୋଜନା ମଧ୍ୟ ଶୁଭ ଆରମ୍ଭ ହେବ। ରାଜ୍ୟରେ ସମୁଦାୟ 3.52 କୋଟି ଲୋକ ଉପକୃତ ହେବେ। ଏନେଇ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର ଆସିଲା ସୁନା ରୂପାର ନୂଆ ଦର। 10 ଗ୍ରାମ ଦାମରେ ଏବେ ଶୁଣି ହୋସ ଉଡ଼ିଯିବ, ସୁନା ଦାମ ପୁଣି ବଢ଼ିଲା। ଅନ୍ତର୍ଜାତୀୟ ବଜାରରେ ସୁନା ଦର ବଢ଼ୁଥିବା ଘରୋଇ ବଜାରରେ ଦର ବଢ଼ୁଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପିଛା 88,580 ଟଙ୍କା ଛୁଇଁଛି। ଏହା ସହ 22 କ୍ୟାରେଟର ସୁନାର ମୂଲ୍ୟ 81,200 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ରାସନ କାର୍ଡ଼ରେ ଏବେ eKYC update ଏବେ ସାରା ରାଜ୍ୟରେ ଚିହ୍ନଟ କଲାଣି କେଉଁ ଲୋକମାନେ ଭୂତ ଅଛନ୍ତି ଏବଂ କେଉଁ ଲୋକମାନେ ଖାଦ୍ୟ ଓ ଯୋଗାଣରେ ଖାଉଟି ଖାଉଛନ୍ତି। ସୂଚନା ଅନୁସାରେ ଏପଟେ ରାଜ୍ୟରେ ସବୁ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ନୂଆ ରାସନ କାର୍ଡ଼ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମାର୍ଚ୍ଚ 30 ପୂର୍ବରୁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା ପିଏମ୍ କିଷାନ ଯୋଜନା ଏବଂ ସିଏମ୍ କିଷାନ ଯୋଜନାରେ ଚାଷୀଙ୍କ ପାଇଁ ପାଞ୍ଚଟି ସରକାର ତରଫରୁ ଆଣିଲେ। ରାଷ୍ଟ୍ରୀୟ କୃଷକ ଦିବସରେ ଏବେ ପ୍ରଧାନମନ୍ତ୍ରୀ ଭାରତରତ୍ନ ଚୌଧୁରୀ ଚରଣ ସିଂ ଜୟନ୍ତୀ ଅବସରରେ ଏକ ସୂଚନା ଦେଇ କହିଥିଲେ। ଏଥିରେ ପିଏମ୍ କିଷାନ ସମ୍ମାନ ଯୋଜନାରେ ସବୁ ହିତକାରୀଙ୍କୁ ଡେବିଟ୍ ମୋଡରେ 6000 ଟଙ୍କା ଦିଆଯିବ। ପିଏମ୍କେଏମ୍ୱାଇ ଯୋଜନାରେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଏଥିରେ 3000 ଟଙ୍କା ଲେଖାଏଁ ମିଳିବ ଏବଂ ଯେଉଁ ହିତକାରୀମାନେ ଏସ୍ଏଚ୍ ଗ୍ରୁପରେ ଲୋନରେ ଯୋଗ ଦେଇଛନ୍ତି, ସେମାନଙ୍କ ମୋଟ 15,000 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ମୋଟର ଯାନ ପାଇଁ ଡ୍ରାଇଭିଂ ଲାଇସେନ୍ସକୁ ନେଇ ବଡ଼ ଖବର। ଭାରତୀୟ ଡ୍ରାଇଭିଂ ଲାଇସେନ୍ସରେ କେବଳ 40 ବର୍ଷ ପାଇଁ ବୈଧ। ଏହାପରେ ଆପଣଙ୍କୁ ରିନ୍ୟୁଆଲ ପାଇଁ ଆବେଦନ କରିବା ପାଇଁ ପଡ଼ିବ। ତେବେ ଆବେଦନ ନ କରିଥିଲେ କିମ୍ବା ଡ୍ରାଇଭିଂ ଲାଇସେନ୍ସ ନବୀକରଣ ନ କରିଥିଲେ 1500 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବରଟି ଆସିଲା, ପୋଷ୍ଟ ଅଫିସ ଆଣିଲା ନୂଆ ସ୍କିମ୍। 5 ଲକ୍ଷ ଟଙ୍କା ନିବେଶନ କଲେ ମିଳିବ 10 ଲକ୍ଷ ଟଙ୍କା। ସୂଚନା ଅନୁସାରେ, କିଷାନ ବିକାଶ ପତ୍ର ଯୋଜନାରେ 5 ଲକ୍ଷ ଟଙ୍କା ନିବେଶନ କଲେ ଏବଂ ମ୍ୟାଚୁରିଟି ଅର୍ଥାତ୍ 115 ମାସ ପର୍ଯ୍ୟନ୍ତ ଏହି ଯୋଜନାରେ ରଖାଯାଇଥିବା 7.5% ସୁଧ ହାରରେ 5 ଲକ୍ଷ ଟଙ୍କା କେବଳ ସୁଧ ମିଳିବ। ପରବର୍ତ୍ତୀ ଖବର ଆସିଲା, ମାର୍ଚ୍ଚ 1ରୁ ପଶୁପାଳକମାନଙ୍କ ପାଇଁ ଚିକିତ୍ସା ଏବଂ ଟୀକାକରଣ ଯୋଗାଇ ଦେବେ ଫ୍ରିରେ। ମାଗଣା ପଶୁପାଳନ ସୁବିଧା ପାଇବେ। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ପକ୍ଷରୁ ମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବଡ଼ ଖବର, ଏସ୍ବିଆଇ ଆକାଉଣ୍ଟକୁ ଆସିବ 11,000 ଟଙ୍କା। ଏହି ସ୍କିମ୍ରେ ବର୍ତ୍ତମାନ ଆଜିଠୁ ଏସ୍ବିଆଇ ଆଣିଛି ନୂଆ ସ୍କିମ୍। ଯଦି ଆପଣଙ୍କର ଏସ୍ବିଆଇ ଖାତା ଅଛି, ତାହେଲେ ଏହି ସୁଲଭ ଯୋଜନାରେ ଆବେଦନ କରି ଆପଣ ମଧ୍ୟ ପାଇପାରିବେ 11,000 ଟଙ୍କା ବ୍ୟାଙ୍କରୁ। ପରବର୍ତ୍ତୀ ଖବର ଆସିଲା, ପିଏନ୍ବିରେ ଏଫ୍ଡିଏସ୍ରେ ସ୍କିମ୍କୁ ନେଇ 40 ଦିନିଆ ଏଫ୍ଡିଏସ୍ରେ ମିଳିବ 8.5% ସୁଧ ହାରରେ ଲାଭ। ରିଟର୍ଣ୍ଣରେ ପାଇବେ ଆପଣମାନଙ୍କୁ ଟଙ୍କା। ସୂଚନା ଅନୁସାରେ, 4 ଦିନ ପର୍ଯ୍ୟନ୍ତ ଯଦି ଏଫ୍ଡିଏସ୍ର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ମୋଟ 41,545 ଟଙ୍କା ସୁଧ ଆକାରରେ ପାଇବେ। ପରବର୍ତ୍ତୀ ଖବରଟି ଆସିଲା, ମିଶନ ଶକ୍ତିରେ 70 ଲକ୍ଷ ମହିଳାଙ୍କୁ ନେଇ ଏକ ବଡ଼ ଖବର। 33 ଲକ୍ଷ ମହିଳାଙ୍କୁ ନେଇ ପୁରା ଏସ୍ଏଚ୍ ଗ୍ରୁପ୍ ନେଇ ଏଥିରେ ଯୋଡ଼ାଯାଇଛି। 2024-2025 ଆର୍ଥିକ ବର୍ଷରେ ମିଶନ ଶକ୍ତି ବିଭାଗ ପକ୍ଷରୁ 2771 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ମିଶନ ଶକ୍ତି ମା ଏବଂ ଏସ୍ଏଚ୍ ଗ୍ରୁପ୍ ମାମାନଙ୍କୁ ଏଥିରେ ମିଳିବ ଟଙ୍କା। ପରବର୍ତ୍ତୀ ଖବରଟି ଆସୁଛି, ଅଣ୍ଡା ହେଲା ଆକାଶ ଛୁଆଁ ଦର। ସୂଚନା ଅନୁସାରେ, ମୂଲ୍ୟବାନ ଭାରତରେ 6ରୁ ନେଇ 8 ଟଙ୍କା ରହିଥିବା ବେଳେ ଆମେରିକାରେ ଗୋଟିଏ ଅଣ୍ଡା ଏବେ 36 ଟଙ୍କା। ସେହିପରି ଓଡ଼ିଶାରେ ଏବେ ଲାଗୁ ହୋଇଥିବା ଆଉ 4 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟିଏ ଆସୁଛି, କେନ୍ଦ୍ର ସରକାର ଆଣିଲେ ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ଏହି ଯୋଜନା 2024-2025ରେ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ ପ୍ରକ୍ରିୟାରେ ଆବେଦନ କରିପାରିବେ। ଇଚ୍ଛୁକ ବ୍ୟକ୍ତିମାନଙ୍କର 18 ବୟସ ନେଇ 24 ବର୍ଷ ହୋଇଥିବା ଜରୁରୀ। ସୂଚନା ଅନୁସାରେ, ଏଥିରେ ଏହି ପ୍ରାର୍ଥୀମାନଙ୍କୁ ପ୍ରତି ମାସରେ ଦରମା 5000ରୁ ନେଇ 4500 ଟଙ୍କା ଲେଖାଏଁ ଯୋଗ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଏନେଇ ଲିଷ୍ଟ ସହ ଡୋର ଟୁ ବୁଲି ଭେରିଫିକେସନ କରିବେ ଅଧିକାରୀ। ସୂଚନା ଅନୁସାରେ, ଏବେ ତଦନ୍ତ କରି ସେମାନେ ସାମିଲ କରାଯିବ। ଗ୍ରାମ ଅଞ୍ଚଳରେ ମାସିକ 10,000 ଏବଂ ସହର ଅଞ୍ଚଳରେ ମାସିକ 15,000 ଥିଲେ କାର୍ଡ଼ କଟିବାର ନିର୍ଦ୍ଦେଶ ଆସୁଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ସରକାର ପକ୍ଷରୁ ଧାନ କିଣା ଜାରି ରହିଛି। ଏହାରି ମାଧ୍ୟମରେ ସରକାର ସମୟସୀମା ଧାର୍ଯ୍ୟ କରିଛନ୍ତି। ଆସନ୍ତା ମାର୍ଚ୍ଚ 31ରେ ଡେଡଲାଇନ୍ ଧାର୍ଯ୍ୟ କରିଛନ୍ତି ସରକାର। ମଙ୍ଗଳବାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଥିବା ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସଂଗ୍ରହ କରାସରିଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ସୁବର୍ଣ୍ଣ ସୁଯୋଗ, ଆଣିଲା ନୂଆ ସ୍କିମ୍। ମାସକୁ ମିଳିବ 15 ଲକ୍ଷ ଟଙ୍କା ପୁରା ମ୍ୟାଚୁରିଟି ପରେ। ସୂଚନା ଅନୁସାରେ, ଯଦି ଆପଣଙ୍କ ଖାତାରେ 1 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତି, ତାହେଲେ ମ୍ୟାଚୁରିଟି ବେଳକୁ 15 ଲକ୍ଷ ଟଙ୍କା ଲେଖା ମିଳିବ। ପରବର୍ତ୍ତୀ ଖବରଟି ଆସିଲା।